ମନ୍ତ୍ରୀ ଦେଖାଇଲେ ମହାନତା। ତିହିଡ଼ି କାର୍ଯ୍ୟକ୍ରମ ସାରି ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଫେରୁଥିବା ବେଳେ ବୋଡ଼କ-କାସିମପୁର ରାସ୍ତାରେ ଜଣେ ମହିଳାଙ୍କ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିବାର ଦେଖି ମନ୍ତ୍ରୀ ଗାଡ଼ି ଅଟକାଇ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ବସାଇ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। ଏଭଳି ମହାନତା ପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। Bureau report, Jagannath news Odia.